ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର sixth chapter, The Wise Parrot। Wise ଅର୍ଥ ହେଉଛି ଚତୁର, ପ୍ୟାରଟ୍ ଅର୍ଥ ହେଉଛି କ'ଣ ନା ଶୁଆ। ଚତୁର ଶୁଆ ବିଷୟରେ ଗୋଟେ ଷ୍ଟୋରି ଅଛି, ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ପ୍ରି ରିଡ଼ିଂକୁ ଲକ୍ଷ୍ୟ କର। ୱାର୍ ଏଣ୍ଡେଡ୍। ୱାର୍ ଅର୍ଥ କ'ଣ ନା ଯୁଦ୍ଧ, ଏଣ୍ଡ ଅର୍ଥ ଶେଷ ହେବା ନା କ'ଣ, ଯୁଦ୍ଧ ଶେଷ ହେଲା। Some soldiers were defeated. Defeated means ହେଉଛି ପରାସ୍ତ। ସେଥିମଧ୍ୟରୁ କିଛି ସୈନ୍ୟ କ'ଣ ହେଲେ ନା ପରାସ୍ତ ହେଲେ। They were sent to prison. Prison means ହେଉଛି ବନ୍ଦୀ ବା ତାଙ୍କୁ ଯେଉଁ ଜେଲଖାନା ଯେଉଁ ପଠାଯାଏ ସେଇ ଜିନିଷ। They were sent to prison. ସେମାନଙ୍କୁ ସବୁକୁ ଜେଲଖାନା ପଠାଗଲା ବା ବନ୍ଦୀ କରାଗଲା। Okay. After many years they were made free. ଫ୍ରିର ଅର୍ଥ ହେଉଛି ମୁକ୍ତ ନା କ'ଣ। ଆଫ୍ଟର ମେନି ଇୟର୍ସ, ବହୁତ ବର୍ଷ ପରେ ସେମାନଙ୍କୁ କ'ଣ କରାଗଲା? They were made free, ସେମାନଙ୍କୁ ମୁକ୍ତ କରାଗଲା। A British soldier returned to his country on a ship. ସେଥିମଧ୍ୟରୁ ଜଣେ ବ୍ରିଟିଶ ସୋଲଜର, ଜଣେ ଗୋଟେ କ'ଣ ବ୍ରିଟିଶ ସୋଲଜର କ'ଣ କରୁଥିଲେ? ବ୍ରିଟିଶ ସୈନିକ। ସୋଲଜର ଅର୍ଥ କ'ଣ? ସୈନିକ ନା କି? ରିଟର୍ନ ଟୁ his country, ନିଜ ଦେଶକୁ ରିଟର୍ନ କରିଦେବି। ରିଟର୍ଣ୍ଣର ଅର୍ଥ କ'ଣ? ଫେରିବା। ରିଟର୍ନ ଅର୍ଥ ଫେରିବା। ନିଜ ଦେଶକୁ ସେ ଫେରୁଥିଲେ କେଉଁଥିରେ ନା ଅନ୍ ଏ ସିପ୍, ଗୋଟିଏ ଜାହାଜରେ ଏକ ବିଦେଶୀ ସୈନିକ ତାଙ୍କ ଘରକୁ, ଘର ଦେଶକୁ ଫେରୁଥିଲେ। ଦ ସିପ୍ ରିଚ୍ଡ, ଜାହାଜଟି ଆସି ପହଞ୍ଚିଲା। ରିଚ୍ ମିନ୍ସ ହେଉଛି ପହଞ୍ଚିବା ନା କ'ଣ। He got down, ସେ ତଳକୁ ଓହ୍ଲାଇଲେ। କିଏ ଓହ୍ଲାଇଲେ? ବ୍ରିଟିଶ ସୋଲଜର ତଳକୁ ଓହ୍ଲାଇଲେ। His feet touched his motherland. ତାଙ୍କର ଯେଉଁ ପାଦ ହେଲା, his fit touch means ଛୁଇଁବା, ଟଚ୍ରୁ ଟଚ୍ଡ ହେଇଛି। ପିଲାମାନେ, ଭର୍ବ ଫର୍ମ ବହୁତ ଲକ୍ଷ୍ୟ କର ଏଠି ଅଛି, ସେଗୁଡ଼ିକୁ ମନେ ରଖିବ। His fit ଟଚ୍ଡ, ତାଙ୍କର ଯେଉଁ ପାଦ ଛୁଇଁଲା, କ'ଣ ଛୁଇଁଲା? His ମଦରଲ୍ୟାଣ୍ଡ, ତାଙ୍କର ମାତୃଭୂମିକୁ ସ୍ପର୍ଶ କଲା। He saw a man selling birds in cages. ସେ କ'ଣ ଦେଖିଲେ ନା, he saw a man selling birds. ସେ ଦେଖିଲେ ଯେ ଗୋଟିଏ ଲୋକ କ'ଣ କରୁଛି ନା ପକ୍ଷୀ ଗୁଡ଼ିକୁ ବିକୁଛି। ଇନ୍ କେଜେସ୍, ପିଞ୍ଜରାରେ ଥୋଇ ବା ପିଞ୍ଜରାରେ ରଖି ପକ୍ଷୀମାନଙ୍କୁ ସିଏ, କେଜ୍ ଅର୍ଥ କ'ଣ ନା ପିଞ୍ଜରା। He went to him, bought all the birds, opened the cages and let the birds fly up into the sky. He went to him, ସେ ସେଇ ଯେଉଁ ବିକାଳି, ଯେଉଁ ଲୋକଟି ପକ୍ଷୀମାନଙ୍କୁ ବିକୁଥିଲା, ତାଙ୍କ ପାଖକୁ ଗଲେ। And bought all the birds, ଏବଂ ସମସ୍ତ ପକ୍ଷୀକୁ କ'ଣ କଲେ? କିଣିଲେ। ବାଇରୁ ବଟ୍, ବାଇର ଅର୍ଥ କିଣିବା, ବାଇର V2 form ଯଦି ଦେଖିବା, ବାଇ, ବଟ୍, ବଟ୍। ଓକେ, ଲେଖି ବି ଦେଉଛି ଗୋଟେ ଗୋଟେ। BUY, Bai ମାନେ କିଣିବା, buy, bought, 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 bought. Okay, ବାଇର ଅର୍ଥ ହେଉଛି କିଣିବା। ଆଉ ଗୋଟେ ପିଲାମାନେ ଲକ୍ଷ୍ୟ କର, ଏକା ଭଳିଆ ଲାଗେ। Bring, BRING, bring ମାନେ ଆଣିବା, ବ୍ରିଙ୍ଗର ବ୍ରଟ୍। ଏଠି ଏକ୍ସଟ୍ରା ଲକ୍ଷ୍ୟ କର, କ'ଣ ବସିଛି? ଆର୍ ବସିଛି। Bring, brought, brought. Okay. Bought all the birds, ସେ ସମସ୍ତ ପକ୍ଷୀମାନଙ୍କୁ କିଣିଲା। Opened the cages and let the birds fly up into the sky. ଆଉ ସବୁ ଯେଉଁ ଯନ୍ତା ବା ପିଞ୍ଜରାର ଦ୍ୱାର ଖୋଲି ଦେଇକି ସେମାନଙ୍କୁ କ'ଣ କରିଦେଲା? ମୁକ୍ତ। Let the birds fly up into the sky, ଏବଂ ପକ୍ଷୀମାନଙ୍କୁ ଆକାଶକୁ ଉଡ଼ିବାକୁ ଛାଡ଼ିଦେଲା। The birds reached the open sky over the green trees. ପକ୍ଷୀମାନେ ଖୋଲା ଆକାଶରେ ଥିବା ସବୁଜ ଗଛ ଉପରେ ଯାଇ ପହଞ୍ଚିଗଲେ। He danced in joy to see the birds on wings. ଏ ସୈନିକ, ବ୍ରିଟିଶ ସୈନିକ କ'ଣ କଲେ? He danced in joy, ସେ ଖୁସିରେ ନାଚିବା ପାଇଁ ଲାଗିଲେ। କେଉଁଥିପାଇଁ ନା to see birds on wings, ପକ୍ଷୀମାନେ ନିଜ ଯେଉଁ ଡେଣା ସାହାଯ୍ୟରେ ବା ମୁକ୍ତ ଡେଣାକୁ ଦେଖିକି, କାହାର? ପକ୍ଷୀମାନଙ୍କର ମୁକ୍ତ ଡେଣାକୁ ଦେଖି ଇଏ ନାଚିବାକୁ ଲାଗିଲେ। କାହିଁକି? ଇଏ ବି ଦିନେ ବନ୍ଦୀ ହେଇକି ଥିଲେ। ବନ୍ଦୀ ଜୀବନ କେତେ କଷ୍ଟମୟ ସେ ଜାଣିଛନ୍ତି। କିଏ ଜାଣିଛନ୍ତି? ଏଇ ବ୍ରିଟିଶ ସୈନିକ ଜାଣିଛନ୍ତି। ସେଥିପାଇଁ ତାଙ୍କର ଯେଉଁ ମୁକ୍ତ ଡେଣାକୁ ଦେଖି ସେ ଖୁସି ହୋଇ ନାଚିବାକୁ ଲାଗିଲେ। Tears of happiness rolled down his cheeks.
ଟିୟର୍ସ ମିନ୍ସ ହେଉଛି ଅଶ୍ରୁ ବା ଲୁହ। ହ୍ୟାପିନେସ୍ର ଅର୍ଥ କ'ଣ? ଖୁସି। ରୋଲ୍ଡ ମିନ୍ସ ହେଉଛି ଗଡ଼ିବା ବା ଗଡ଼ିଲା। ଚିକ୍ର ଅର୍ଥ ଗାଲ, ନାଇଁ କି? ରୋଲ୍ ଡାଉନ୍, ତଳକୁ ଗଡ଼ିବା। ମାନେ ତାଙ୍କ ଗାଲରୁ ଖୁସିର ଲୁହ ମଧ୍ୟ ଗଡ଼ି ଆସୁଥିଲା, ନାଇଁ କି? ହି ସାଉଟେଡ୍, ସେ ଚିତ୍କାର କରି କ'ଣ କହୁଛନ୍ତି ନା, "Freedom is sweeter than sweet pleasure." Freedom means ହେଉଛି ସ୍ୱାଧୀନତା, ନାଇଁ କି? ସୁଇଟ୍ ମିନ୍ସ ହେଉଛି ମିଠା ବା ମଧୁ, ନାଇଁ କି? ସୁଇଟ୍ ମିନ୍ସ ବି ସେ ହେଉଛି ମିଠା ବା ମଧୁ। ପ୍ଲେଜର ମିନ୍ସ ହେଉଛି ଖୁସି, ନାଇଁ କି? ଯଦି ଆମେ ଏହାର ଅର୍ଥ ବୁଝିବା, ମଧୁର ସୁଖ ଠାରୁ, ମଧୁର ସୁଇଟ୍ ପ୍ଲେଜର, ସୁଇଟ୍ ପ୍ଲେଜର ଠାରୁ କେଉଁ ଜିନିଷଟା ବଡ଼ ନା ସୁଖ, ଏ ଯେଉଁ ମଧୁର ସୁଖ ଠାରୁ କେଉଁ ଜିନିଷ ନା freedom is sweeter. Freedom means ହେଉଛି ସ୍ୱାଧୀନତା। ସ୍ୱାଧୀନତା ଯେଉଁ ସୁଖ ସବୁଠାରୁ ଅଧିକ। ତାହେଲେ ମଧୁର ଖୁସି ଠାରୁ ବା ସୁଖ ଠାରୁ ସ୍ୱାଧୀନତାର ଯେଉଁ ଖୁସି ଅଧିକ, ଏ କଥା ସେ ଚିତ୍କାର କରୁଛନ୍ତି। ଫାର୍ଷ୍ଟ ପାରାଗ୍ରାଫଟି ଲକ୍ଷ୍ୟ କର। In a quiet village, a rich merchant kept a bright and talkative parrot in a cage of gold. The parrot had a sharp mind and often pleased the merchant with stories and songs. However, deep inside, the bird longed for the open skies and green trees. ଅର୍ଥ ବୁଝିବା। ସବୁଥିର ଡିଫିକଲ୍ଟ ମିନିଂ କହିଦେଉଛି ଆଗେ। କ୍ୱାଇଟ୍, କ୍ୱାଇଟ୍ର ଅର୍ଥ ହେଉଛି ଶାନ୍ତ। ତାପରେ ମାର୍ଚେଣ୍ଟ, ମାର୍ଚେଣ୍ଟ ମିନ୍ସ ହେଉଛି କ'ଣ ନା ବ୍ୟବସାୟୀ। ରିଚ୍ର ଅର୍ଥ ଧନୀ, ରିଚ୍ର ଅର୍ଥ ଧନୀ, ମାର୍ଚେଣ୍ଟ ବ୍ୟବସାୟୀ। ତାପରେ ବ୍ରାଇଟ୍ ମିନ୍ସ ହେଉଛି ଚାଲାକ ବି କହିପାରିବା ବା ଚମତ୍କାର ବି କହିପାରିବା। ଟକେଟିଭ୍ ମିନ୍ସ ହେଉଛି କଥାବାର୍ତ୍ତା। କେଜ୍, କେଜ୍ର ଅର୍ଥ ହେଉଛି ପିଞ୍ଜରା। ସାର୍ପ ମିନ୍ସ ହେଉଛି ତୀକ୍ଷ୍ଣ। ମାଇଣ୍ଡ ମିନ୍ସ ହେଉଛି ମନ। ସାର୍ପ ମାଇଣ୍ଡ ଯଦି ଦେଖିବା, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବି କହିପାରିବା। ପ୍ଲିଜ୍ ମିନ୍ସ ହେଉଛି ଖୁସି ଦେବା। ତାପରେ ଷ୍ଟୋରିଜ୍ ମିନ୍ସ ହେଉଛି ଗପ। ସଙ୍ଗସ୍ ଗୀତ। ହଉ, ସ୍କାଇଜ୍ ମିନ୍ସ ହେଉଛି ଆକାଶ। ଏହାର ଅର୍ଥ ଏବେ ବୁଝିବା। In a quiet village, a rich merchant kept a bright and talkative parrot in a cage of gold. ମାନେ ଗୋଟିଏ ଶାନ୍ତ ଗାଁରେ ଜଣେ ଧନୀ ବ୍ୟବସାୟୀ ଏକ ଚମତ୍କାର ଏବଂ କଥାବାର୍ତ୍ତା କରୁଥିବା ଶୁଆକୁ ସୁନା ପିଞ୍ଜରାରେ ରଖିଥିଲେ। କେଉଁଥିରେ ନା ସୁନା ପିଞ୍ଜରାରେ ବା କେଜ୍ ଅଫ୍ ଗୋଲ୍ଡ। ଯେଉଁ କେଜ୍ ଅଫ୍ ଗୋଲ୍ଡ ମିନ୍ସ ହେଉଛି ସୁନା ପିଞ୍ଜରାରେ ରଖିଥିଲେ। The parrot had a sharp mind and often pleased the merchant with stories and songs. Parrot ବା ଶୁଆର କ'ଣ ଥିଲା? ହେଡ୍ ଏ ସାର୍ପ ମାଇଣ୍ଡ, ତୀକ୍ଷ୍ଣ ବୁଦ୍ଧି ଥିଲା ତାର। ଆଣ୍ଡ ଅଫନ୍, ଆଉ ସର୍ବଦା, ଅଫନ୍ ମିନ୍ସ କ'ଣ? ସର୍ବଦା। ପ୍ଲିଜ୍ ଦ ମାର୍ଚେଣ୍ଟ, ସବୁବେଳେ ସେ ତାଙ୍କ ବ୍ୟବସାୟୀଙ୍କୁ ଖୁସି କରାଏ। ପ୍ଲିଜ୍ କରିବା ବା କ'ଣ କରିବା? ଖୁସି କରିବା। କେଉଁଥିପାଇଁ, କ'ଣ କରିକି ସେ ଖୁସି କରାଏ ନା the merchant with stories and song. Merchant ବା ବ୍ୟବସାୟୀଙ୍କୁ ତାଙ୍କ ଷ୍ଟୋରି, ଗପ ଏବଂ ଗୀତ ଗାଇ ସେ ଖୁସି କରେ। However, deep inside, the bird longed for the open skies and green trees. However means ତଥାପି, ଡିପ୍ ଇନସାଇଡ୍ ମିନ୍ସ ହେଉଛି ମନ ଭିତରେ। କାହାର? ଏଇ ପକ୍ଷୀର ବା ସେଇ ଶୁଆର ମନ ଭିତରେ କ'ଣ ଚାଲିଥିଲା ନା the bird longed for the open skies and green trees. ତା ମନ ଭିତରେ ସବୁବେଳେ ଆସୁଥିଲା ଯେ ପକ୍ଷୀଟି ଖୋଲା ଆକାଶ ଏବଂ ଯେଉଁ ସବୁଜ ଗଛ, ଖୋଲା ଆକାଶ ଆଉ ଯେଉଁ ସବୁଜ ଗଛ ପାଇଁ ସେ ସବୁବେଳେ ଆଗ୍ରହୀ ଥିଲା ବା ସେ ଆଶା କରୁଥାଏ କିପରି ସେ ଖୋଲା ଆକାଶରେ ବୁଲିବ, ଗଛ ଡାଳରେ ଓହଳିବ, ଏ କଥା ସେ ଚିନ୍ତା କରୁଥାଏ। କିଏ ନା parrot. One day the merchant decided to travel far away for business. He thought he would do something to please his pet. He walked up to the cage and said, "My beloved parrot, I am about to travel to a far off land. What can I bring for you from there?" ଏଇ କଥା ଯିବା, ଏହାର ଅର୍ଥ ବୁଝିବା ଏବେ। One day the merchant decided to travel far away for business. ଏଠି ଯେତିକି ସବୁ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ଡିସାଇଡ୍ ମିନ୍ସ ହେଉଛି କ'ଣ? ସ୍ଥିର କରିବା। ଟ୍ରାଭେଲ୍ ମିନ୍ସ ହେଉଛି ଯାତ୍ରା କରିବା। ଫାର୍ ଆୱେ ମିନ୍ସ ହେଉଛି ବହୁତ ଦୂର। ବିଜନେସ୍ ମିନ୍ସ ହେଉଛି କ'ଣ? ବ୍ୟବସାୟ।
ତାହେଲେ ଦିନେ ବ୍ୟବସାୟୀ ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯିବା ପାଇଁ ନିଷ୍ପତ୍ତି ନେଲେ ବା ମନସ୍ଥ କଲେ। He thought he would do something to please his pet. ସେ କ'ଣ ଥଟ୍ କଲେ ବା ଚିନ୍ତା କଲେ? He would do something, ସେ କିଛି କରିବେ। କ'ଣ କରିବେ ନା ଟୁ ପ୍ଲିଜ୍ his ପେଟ୍। କାହାକୁ ପ୍ଲିଜ୍ କରିବା ପାଇଁ? ତାଙ୍କର ଯେଉଁ ପେଟ୍, ପୋଷ୍ୟ ଜୀବ ବା ପୋଷ୍ୟ ପକ୍ଷୀ, ଏଠି ପୋଷ୍ୟ ପକ୍ଷୀକୁ ଖୁସି କରିବା ପାଇଁ ସିଏ କିଛି କରିବେ। He walked up to the cage and said, "My beloved parrot, I am about to travel to a far off land. What can I bring for you from there?" ଆଉ ସେ walked up to the cage, ସେ ଯେଉଁ କେଜ୍ ବା ଯନ୍ତା ବା ପିଞ୍ଜରା ପାଖକୁ ଗଲେ ଏବଂ କହିଲେ, କ'ଣ କହୁଛନ୍ତି ନା ମାଇ ବିଲଭଡ୍ ପ୍ୟାରଟ୍। ସେ ଯାଇକି ଭଲେଇ ଭଲେଇକି କ'ଣ କହୁଛନ୍ତି ଦେଖିବା, ମୋର ପ୍ରିୟ ଶୁଆ, ନା କି? ବିଲଭଡ୍ ମିନ୍ସ ହେଉଛି ପ୍ରିୟ, ବିଲଭଡ୍ ଅର୍ଥ ହେଉଛି ପ୍ରିୟ। ମାଇ ବିଲଭଡ୍ ପ୍ୟାରଟ୍, ମୋର ପ୍ରିୟ ଶୁଆ। I am about to travel to a far off land. ମୁଁ ଏକ ଦୂର ଦେଶ, ଫାର୍ ଅଫ୍ ମିନ୍ସ ହେଉଛି ଦୂର, ମୁଁ ଏକ ଦୂର ଦେଶକୁ ଏବେ ଟ୍ରାଭେଲ୍ ବା ଭ୍ରମଣ କରିବା ପାଇଁ ଯାଉଛି। What can I bring for you from there? ସେଠାରେ ମୁଁ ତୁମ ପାଇଁ କ'ଣ ଆଣିପାରିବି? ଏ ପ୍ରଶ୍ନ କରୁଛନ୍ତି। କିଏ ପ୍ରଶ୍ନ କରୁଛନ୍ତି ନା ମାର୍ଚେଣ୍ଟ ଜଣକ ପ୍ରଶ୍ନ କରୁଛନ୍ତି। କାହାକୁ ପ୍ରଶ୍ନ କରୁଛନ୍ତି ନା ଶୁଆକୁ ଯାଇକି ପ୍ରଶ୍ନ ପଚାରୁଛନ୍ତି, ନା କି? ମୁଁ ଏବେ ଦୂର ଦେଶକୁ ବୁଲିବା ପାଇଁ ଯାଉଛି, ତୁମ ପାଇଁ କ'ଣ ଆଣିବି କି? ଯାହାଫଳରେ ଇଏ ଖୁସି ହେବ, ଖୁସି କରିବା ପାଇଁ ଚାହୁଁଛନ୍ତି। 3 ନମ୍ବର ପେସେଜ ଲକ୍ଷ୍ୟ କର। The parrot replied, "Dear master, you look after my needs so well that I have tasted all the tender fruit and chilies, but I want to taste the joy of flying in the sky. If you really want me to happy, please let me fly up into the sky." ଏ କଥା କିଏ କହୁଛି? ପ୍ୟାରଟ୍ କହୁଛି। ପ୍ୟାରଟ୍ ରିପ୍ଲାଏ ଦେଉଛି ଏବେ। କାହାକୁ ରିପ୍ଲାଏ ଦେଉଛି? ମାର୍ଚେଣ୍ଟ ବା ବ୍ୟବସାୟୀଙ୍କୁ ରିପ୍ଲାଏ ଦେଇକି କହୁଛି, "Dear master, you look after my needs." Look after means ହେଉଛି ଯତ୍ନ ନେବା, ନା କି? ନିଡ୍ସ ମିନ୍ସ ଦରକାର। ନିଡ୍ ଅର୍ଥ କ'ଣ ନା ଦରକାର। ଟେଷ୍ଟ ମିନ୍ସ ହେଉଛି ଚାଖିବା। ଟେଣ୍ଡର ମିନ୍ସ ହେଉଛି ନରମ। ଫ୍ରୁଟ୍ସ ମିନ୍ସ ଫଳ। ଚିଲିଜ୍ ମିନ୍ସ ହେଉଛି ଧର ରାଗ ବା ଲଙ୍କା। ସେ କ'ଣ କହୁଛି? The parrot reply, "Dear master, you look after my needs." ପ୍ରିୟ ପ୍ରଭୁ, ଡିଅର ମାଷ୍ଟର ବା ପ୍ରିୟ ଗୁରୁ ବା ପ୍ରଭୁ, ଆପଣ ମୋର ଯେତିକି ସବୁ ଆବଶ୍ୟକତା ରହିଛି ତାକୁ ଭଲ ଭାବରେ ଧ୍ୟାନ ଦେଇଛନ୍ତି, ନାଇଁ କି? ଭଲ ଭାବରେ ନଜର ଦେଇଛନ୍ତି। And I have tasted all the tender fruits. ଆଉ ମୁଁ ସମସ୍ତ କୋମଳ ଫଳ, ଟେଣ୍ଡର ଅର୍ଥ କ'ଣ? କୋମଳ ଫଳ, କୋମଳ ଫଳ ଏବଂ ରାଗ ଜିନିଷ ସବୁ ମୁଁ ଚାଖି ସାରିଛି ବା ଲଙ୍କା ଜିନିଷ ଚାଖି ସାରିଛି। But I want to taste the joy of flying in the sky. କିନ୍ତୁ କ'ଣ ଚାହୁଁଛି ସିଏ? But I want to taste, ମୁଁ ଟେଷ୍ଟ ବା ସ୍ୱାଦ ଚାଖିବା ପାଇଁ ଚାହୁଁଛି। କ'ଣ ନା the joy of flying in the sky, ଆକାଶରେ ମୁକ୍ତ ଭାବରେ ଉଡ଼ିବାର ଯେଉଁ ସ୍ୱାଦ ସେ ଚାଖିବା ପାଇଁ ସେ ଚାହୁଁଛି। କିଏ ଚାହୁଁଛି? ଏଇ ଶୁଆଟି ଚାହୁଁଛି। If you really want me to happy, please let me fly up into the sky. If you really want me to happy, ଯଦି ଆପଣ ସତରେ ମୋତେ ହ୍ୟାପି ବା ଖୁସି କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବା ଦରକାର? Please let me fly up into the sky. ମୋତେ ଦୟାକରି ଆକାଶରେ ଉଡ଼ିବାକୁ ଦିଅନ୍ତୁ। ଏଇ କଥା କିଏ କହୁଛି ନା ଶୁଆଟି କାହାକୁ କହୁଛି ନା ମାର୍ଚେଣ୍ଟକୁ କହୁଛି। The merchant said, "You are very dear to me and I cannot bear to let you go away. Ask for anything else." Merchant ଜଣକ ଏବେ ଉତ୍ତର ଦେଉଛନ୍ତି, You are very dear to me. Dear means ହେଉଛି କ'ଣ ନା ପ୍ରିୟ। ତୁମେ ମୋର ବହୁତ ପ୍ରିୟ। And I can not bear to let you go. Bear means ହେଉଛି ସହିବା। ଏଠି I can not ବି, ମୁଁ ସହ୍ୟ କରିପାରିବି ନାହିଁ। କିଏ କହୁଛନ୍ତି? ଏ ମାର୍ଚେଣ୍ଟ ଜଣକ କହୁଛନ୍ତି, ମୁଁ ସହ୍ୟ କରିପାରିବି ନାହିଁ to let you go away, ମୋ ଠାରୁ ଯେଉଁ ତୁମେ ଦୂରେଇ ଯିବ, ମୁଁ ସେ ଜିନିଷ ସହ୍ୟ କରିପାରିବି ନାହିଁ। Ask for anything else, ଆଉ ଅନ୍ୟ କିଛି ମାଗ, ହେଲା। ତାପରେ 5 number passage. The bird said, "Since you cannot let me fly, when you see my friends in the jungle, tell them that I send them greeting from my cage. ଏବେ ଅନ୍ୟ ଏକ ଚାନ୍ସ ମିଳିଛି କାହାକୁ? ପକ୍ଷୀକୁ। ତାଙ୍କୁ ଖୁସି କରିବାର ଅନ୍ୟ ଏକ ଉପାୟ ସିଏ କହିବ। ଦ ବାର୍ଡ଼ ସାଇଡ୍, ପକ୍ଷୀଟି ସାଇ ମିନ୍ସ ହେଉଛି ନିଶ୍ୱାସ ମାରି କ'ଣ କହୁଛି? Since you can not let me fly. Since means କ'ଣ? ଯେହେତୁ, ନାଇଁ କି? ଯେହେତୁ ତୁମେ ମୋତେ ମୁକ୍ତ କରିବାକୁ ବା ମୁକ୍ତରେ ଉଡ଼ିବାକୁ ଦେଇପାରିବ ନାହିଁ। When you see my friends in the jungle, ଯେତେବେଳେ ତୁମେ ମୋର ଫ୍ରେଣ୍ଡସ୍ ବା ସାଥୀମାନଙ୍କୁ କେଉଁଠି ଜଙ୍ଗଲରେ ତୁମେ ଭେଟିବ, tell them that I send them greeting from my cage. ଆଉ ସେମାନଙ୍କୁ କ'ଣ କହିଦେବ? ଗ୍ରିଟିଂ ପ୍ଲାନ୍ ଲକ୍ଷ୍ୟ କର, ଶୁଭେଚ୍ଛା ଜଣାଇବା। ଗ୍ରିଟିଂର ଅର୍ଥ କ'ଣ? ଶୁଭେଚ୍ଛା ଜଣାଇବା। ଯେତେବେଳେ ସେମାନଙ୍କୁ ଦେଖିବ, ସେମାନଙ୍କୁ କହିବ ଯେ ମୁଁ ମୋ ପିଞ୍ଜରାରୁ ସେମାନଙ୍କୁ ସବୁ ଶୁଭେଚ୍ଛା ଜଣାଇଛି। କିଏ କହୁଛି? ଏ ପକ୍ଷୀଟି ଏ ମାର୍ଚେଣ୍ଟକୁ କହୁଛି, ଯେତେବେଳେ ତୁମେ ଜଙ୍ଗଲରେ ମୋ ସାଙ୍ଗମାନଙ୍କୁ ଭେଟିବ, ସେମାନଙ୍କୁ କହିଦେବ ଯେ ମୁଁ ମୋ ପିଞ୍ଜରାରୁ ସେମାନଙ୍କୁ ଶୁଭେଚ୍ଛା ପଠାଇଛି। 6 number passage. The merchant went off on his travels. One day in a forest, he saw a flight of parrots with the same color as his pet. He walked up to the tree and said, "Oh, beautiful parrot, I have one of your relatives as a pet and I keep it in a cage of gold. It has sent greeting for you all." ଅର୍ଥ ବୁଝିବା। The merchant went off on his travels. Merchant ବା ବ୍ୟବସାୟୀ ଜଣକ ଏବେ ତାଙ୍କ ଭ୍ରମଣରେ, ୱେଣ୍ଟ ଅଫ୍ ମିନ୍ସ ବାହାରିଯିବା, ନାଇଁ କି? ଭ୍ରମଣରେ ବା ବୁଲାବୁଲି କରିବା ପାଇଁ ସେ ପଳେଇଲେ, ବ୍ୟବସାୟୀ ପଳେଇଲେ। One day in a forest he saw a flight of parrots with the same colour as his pet. ଲକ୍ଷ୍ୟ କର, ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ ମିନ୍ସ ହେଉଛି ପକ୍ଷୀ ଦଳଟିକୁ ବା ବହୁତ ସାରା ପକ୍ଷୀ ଯଦି ଏକା ସାଙ୍ଗରେ ଥିବେ, ତାହେଲେ ତାକୁ କ'ଣ କୁହାଯିବ ନା flight of parrots. One day in a forest ମାନେ ଦିନେ ଏକ ଜଙ୍ଗଲରେ କ'ଣ ଦେଖିଲେ? He saw a flight of parrots, ପକ୍ଷୀ ଦଳ। କ'ଣ ପକ୍ଷୀ ଦଳ ନା ଶୁଆ ପକ୍ଷୀ ଦଳକୁ ଦେଖିଲେ। With the same colour as his pet. ଆଉ ସେ ପକ୍ଷୀ ଦଳର ରଙ୍ଗ କିପରି ଥିଲା ନା same colour as his pet, ନିଜର ଯେଉଁ ପୋଷ୍ୟ ପକ୍ଷୀର ରଙ୍ଗ ଯେପରି ଥିଲା, ସେ ପକ୍ଷୀମାନଙ୍କର ବି ରଙ୍ଗ ସେପରି ଥିଲା। He walked up to the tree. ସେ ଗଛ ପାଖକୁ, ହି ୱାକ୍ଡ ଅପ୍, ସେ ଗଛ ପାଖକୁ ଗଲେ। ଆଣ୍ଡ ସେଡ୍, କ'ଣ କହୁଛନ୍ତି? "O beautiful parrot, I have one of your relatives as a pet and I keep it in a cage of gold. It has sent greeting for you all." ସେ ମାନେ ତାଙ୍କ ପାଖକୁ ଯାଇକି କ'ଣ କହୁଛନ୍ତି? ଓ ବ୍ୟୁଟିଫୁଲ୍ ପ୍ୟାରଟ୍ସ, ହେ ସୁନ୍ଦର ଶୁଆ ପକ୍ଷୀଗଣ, I have one of your relatives as a pet. ମୋ ପାଖରେ ତୁମର ଜଣେ ସମ୍ପର୍କୀୟ ପାଳିତ ପକ୍ଷୀ ଅଛି। And I keep it in a cage. ମୁଁ ତାକୁ ସୁନା ପିଞ୍ଜରାରେ ରଖିଛି। It has sent greeting for you all. ସେ ସମସ୍ତଙ୍କ ପାଇଁ ଶୁଭେଚ୍ଛା ମଧ୍ୟ ପଠେଇଛି। କିଏ କହିଲେ? ମାର୍ଚେଣ୍ଟ କହିଲେ। କେଉଁମାନଙ୍କୁ ନା ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ ବା ପକ୍ଷୀ ଦଳ ବା ବହୁତ ସାରା ପକ୍ଷୀ ଯଦି ଏକାଠି ଥିବେ, ତାକୁ କ'ଣ କୁହାଯାଉଛି? Flight of parrots. Next, 7 number passage. As the merchant finished speaking, one parrot dropped like a stone from the tree and fell on the ground. Merchant ଜଣକ ଏତିକି କହିଛି ନା ନାହିଁ, କ'ଣ ହେଲା ଦେଖ, ଲକ୍ଷ୍ୟ କର। As the merchant finished speaking, merchant ବା ବ୍ୟବସାୟୀ ଜଣକ ତାଙ୍କ କଥାବାର୍ତ୍ତା ସରିବା ମାତ୍ରେ, ଫିନିଶ୍ର ଅର୍ଥ କ'ଣ? ସରିବା ମାତ୍ରେ କ'ଣ ହେଲା ନା one parrot drop like a stone. Stone ଅର୍ଥ କ'ଣ? ପଥର। ଡ୍ରପ୍ ମିନ୍ସ ହେଉଛି ଖସିବା। ଗୋଟିଏ ଶୁଆ କ'ଣ କଲା ନା ପଥର ପରିକା ଖସି ପଡ଼ିଲା। କେଉଁଠୁ? ଫ୍ରମ୍ the tree, ଗଛରୁ ପଥର ପରିକା ଖସି ପଡ଼ିଲା। And fell on the ground. ଆଉ କେଉଁଠି? ତଳେ। ଗ୍ରାଉଣ୍ଡ ଅର୍ଥ ତଳେ, ନାଇଁ କି? ବା ମାଟିରେ ପଡ଼ିଗଲା। ଲକ୍ଷ୍ୟ କର, ଏଠି ପିକ୍ଚରଟା ବି ଅଛି, ଆମେ ଦେଖିବା। ସେ ସେତିକି କହିଛନ୍ତି ନା ନାହିଁ, ଗୋଟିଏ ତାନେ ଶୁଆ ପକ୍ଷୀ ତତ୍କ୍ଷଣାତ୍ କ'ଣ ହେଲା ନା ପୁରା ପଥର ଯେମିତି ଧପ୍ କିନା ପଡ଼େ, ସେ ସେଇଭଳିଆ ଆସି କେଉଁଠି ପଡ଼ିଗଲେ ନା ତଳେ ପଡ଼ିଗଲେ। ଏ କଥା କିଏ ଦେଖୁଛନ୍ତି ନା ମାର୍ଚେଣ୍ଟ ଜଣକ ଦେଖୁଛନ୍ତି। ପାରାଗ୍ରାଫ 8 ଲକ୍ଷ୍ୟ କର। The merchant was very sad at this. He hurried away from there.
ଏବେ ମାର୍ଚେଣ୍ଟ ଜଣକ କ'ଣ କଲେ ଦେଖ। The merchant was very sad. Sad ଅର୍ଥ ଦୁଃଖିତ। ମାର୍ଚେଣ୍ଟ ଏ ଜିନିଷ ଦେଖି, ଏ ଦୃଶ୍ୟ ଦେଖି ବହୁତ ଦୁଃଖିତ କଲେ। He hurried away from there. ସେ ହରିଡ୍ ମିନ୍ସ ହେଉଛି ଛାନିଆରେ, ସେ ଛାନିଆରେ ସେଠାରୁ ପଳାଇଲେ। ଏୱେ ମିନ୍ସ ହେଉଛି ଦୂରକୁ, ନାଇଁ କି? ଏୱେ ମିନ୍ସ ହେଉଛି ଦୂରକୁ ପଳାଇଲେ। Passage 9. On returning home, he went up to his parrot's cage and described all the wonders and the beautiful he had seen on his journey and how a flight of parrot had come to the forest he was visiting. ଏହାର ଅର୍ଥ ବୁଝିବା। On returning home, ସେ ଘରକୁ ଫେରିଲେ, and he went up to his parrot's cage, ଆଉ ସେ ପ୍ୟାରଟ୍ ବା ତାଙ୍କ ଯେଉଁ ଶୁଆର ପିଞ୍ଜରା ପାଖକୁ ଗଲେ। ୱେଣ୍ଟ ଅପ୍ ମିନ୍ସ ଗଲେ, and describe all the wonders and the beautiful he had seen on his journey. ସେ ପିଞ୍ଜରା ପାଖକୁ ଯାଇ କ'ଣ କରୁଛନ୍ତି ନା ଡେସ୍କ୍ରାଇବ୍ କରୁଛନ୍ତି ବା ବର୍ଣ୍ଣନା। ଡେସ୍କ୍ରାଇବ୍ ଅର୍ଥ କ'ଣ ନା ବର୍ଣ୍ଣନା କରିବା, ନା କି? ସେ ବର୍ଣ୍ଣନା କ'ଣ, କେଉଁ ଜିନିଷ ବର୍ଣ୍ଣନା କରୁଛନ୍ତି ନା ତାଙ୍କ ଯାତ୍ରା ସମୟରେ ଦେଖିଥିବା ସମସ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ସେ ବର୍ଣ୍ଣନା କରୁଛନ୍ତି। And how a flight of parrot had come to the forest he was visiting. ଆଉ ସେ ପରିଦର୍ଶନ କରିଥିବା ଜଙ୍ଗଲରେ କିପରି ଏକ ଶୁଆର ପଲ ଆସିଥିଲେ, ତାହା ମଧ୍ୟ ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। 10 ନମ୍ବର ପେସେଜକୁ ଲକ୍ଷ୍ୟ କର। He then told his pet about the message he had sent and with great sorrow described how one bird had been so shocked that it fell to the ground. He then told his pet about the message. ତାପରେ ସେ ତାଙ୍କ ପାଳିତ ପକ୍ଷୀକୁ, his pet ତାଙ୍କ ପାଳିତ ପକ୍ଷୀକୁ ତାଙ୍କ ପଠାଇଥିବା ବାର୍ତ୍ତା, ମେସେଜର ଅର୍ଥ କ'ଣ? ବାର୍ତ୍ତା ବା ସନ୍ଦେଶ ବି ଯେଉଁ ହିନ୍ଦୀରେ କ'ଣ କୁହାଯାଏ? ସନ୍ଦେଶ, ନାଇଁ କି? ତାଙ୍କ ବାର୍ତ୍ତା ବିଷୟରେ କହିଲେ। ଆଣ୍ଡ ୱିଥ୍ ଗ୍ରେଟ୍ ସରୋ, ଆଉ ବହୁତ ଦୁଃଖର ସହିତ କ'ଣ ବର୍ଣ୍ଣନା କଲେ ନା describe how one bird had been so shocked that it fell to the ground. ବହୁତ ଦୁଃଖର ସହିତ ମଧ୍ୟ କହିଲେ ଯେ ଗୋଟିଏ ପକ୍ଷୀ ଏତେ ଆଶ୍ଚର୍ଯ୍ୟ, ସକ୍ଡ ମିନ୍ସ ହେଉଛି ଆଶ୍ଚର୍ଯ୍ୟ, ନାଇଁ କି? ଏତେ ଆଶ୍ଚର୍ଯ୍ୟ ହେଇଗଲା ଯେ ସେ ଏକାଥରେ କେଉଁଠି ଗ୍ରାଉଣ୍ଡ ବା ତଳରେ ତଳକୁ ପଡ଼ିଗଲା। ଏଇ କଥା କିଏ କହିଲେ ନା ମାର୍ଚେଣ୍ଟ କହୁଛନ୍ତି। କାହାକୁ କହୁଛନ୍ତି ନା ତାଙ୍କ ପାଳିତ ପକ୍ଷୀକୁ କହୁଛନ୍ତି। As soon as he finished talking, his own pet parrot fell from the perch to the floor of the cage. ଏହାର ଅର୍ଥ ବୁଝିବା। As soon as, ଯେତେ ଶୀଘ୍ର ବା ଫଟାଫଟ ଯେଉଁଟାକୁ ଆମେ କହିପାରିବା। As soon as he finished talking, ଇଏ କଥା ସରିବା ମାତ୍ରେ, କିଏ ମାର୍ଚେଣ୍ଟ କଥା ସରିବା ମାତ୍ରେ କ'ଣ ହେଲା? His own ପେଟ୍, ନିଜର ଯେଉଁ ଶୁଆଟି କ'ଣ କଲା? Parrot fell from the perch. ମାନେ ପର୍ଚ ମିନ୍ସ ହେଉଛି ପକ୍ଷୀମାନେ ଧର ଏଠି ଗୋଟେ ଯନ୍ତା ବି ଥାଏ, ଯନ୍ତା ଭିତରେ ବି ଦେଖିବ ଗୋଟେ ଗଛ ହଉ କିମ୍ବା ଡାଳ ଥାଏ, ଏଠି ସେମାନେ ପକ୍ଷୀମାନେ ବସିବା ପାଇଁ ତାଙ୍କର ସୁବିଧା କରାହେଇଥାଏ। ଓକେ, ସେଇ ଜିନିଷଟାକୁ କ'ଣ କୁହାହେଉଛି? ପର୍ଚ କୁହାହେଉଛି। କ'ଣ କୁହାହେଉଛି? ପର୍ଚ, ପକ୍ଷୀମାନଙ୍କ ବସୁଥିବା ଡାଳ ବା ସ୍ଥାନ। His own pet parrot fell from the perch to the floor of the cage. ତାଙ୍କ ନିଜ ପାଳିତ ଶୁଆ ପକ୍ଷୀଟି ପଞ୍ଜୁରୀ ଭିତରେ ଥିବା ଡାଳରୁ ତଳକୁ ଖସି ପଡ଼ିଲା। କେଉଁଠି ଖସି ପଡ଼ିଲା? ସେ ପିଞ୍ଜରା ଭିତରେ ଖସି ପଡ଼ିଲା, ବାହାରକୁ ଖସିବ ନାହିଁ। ତାପରେ ନେକ୍ସଟ 12 ନମ୍ବର ଦେଖ ଏଠି, 12 number passage. The merchant could not understand how his beloved pet died so suddenly. He reached into the cage and gently took the still warm body of the bird and placed it on the windowsill. ଅର୍ଥ ବୁଝିବା। The merchant could not understand. Merchant ବା ବ୍ୟବସାୟୀ ଜଣକ ଆଦୌ, ଅଣ୍ଡରଷ୍ଟାଣ୍ଡ ମିନ୍ସ ହେଉଛି ବୁଝିପାରିବା, ହେଲା, ଆଦୌ ସେ ବୁଝିପାରିଲେ ନାହିଁ how his beloved pet died. ତାଙ୍କର ଯେଉଁ ପ୍ରିୟ, ବିଲଭଡ୍ ମିନ୍ସ ହେଉଛି କ'ଣ? ପ୍ରିୟ। ତାଙ୍କର ଯେଉଁ ପ୍ରିୟ ପକ୍ଷୀଟି ବା ପୋଷ୍ୟ ପକ୍ଷୀଟି କିପରି ମୃତ୍ୟୁବରଣ କଲା ଫଟାଫଟ ବା ହଠାତ୍ ମୃତ୍ୟୁବରଣ କରିଗଲା, ସେ ବୁଝିପାରିଲେ ନାହିଁ। He reached into the cage, ଏହାର ଅର୍ଥ ହେଉଛି ସେ ପିଞ୍ଜରାକୁ ହାତ ବଢ଼ାଇଲେ, ନାଇଁ କି? ରିଚ୍ ମିନ୍ସ ହେଉଛି ପହଞ୍ଚିବା, କିନ୍ତୁ ରିଚ୍ ଇଣ୍ଟୁ ଦ କେଜ୍ର ଅର୍ଥ ଯଦି ଦେଖିବା, ସେ ପିଞ୍ଜରାରେ ହାତ ବଢ଼ାଇଲେ, ନାଇଁ କି? And gently took the still warm body of the bird and placed it on the window sill. ଆଉ ଜେଣ୍ଟଲି ବା ଆରାମସେ କ'ଣ କଲେ? Took the still warm body of the bird. ଏବେ ମଧ୍ୟ ତାର ଯେଉଁ ପକ୍ଷୀର ଶରୀରଟି କ'ଣ ଥିଲା? ଉଷୁମ ଥିଲା ବା ୱାର୍ମ ଥିଲା ବା ଗରମ ଥିଲା। And placed it on the window sill. ଆଉ ତାକୁ ତାର ଯେଉଁ ଗରମ ବଡ଼ିକୁ ଆଣି କ'ଣ କଲେ? କେଉଁଠି ରଖିଲେ ନା, ପ୍ଲେସ୍ଡ ମିନ୍ସ ହେଉଛି ରଖିବା। Placed it on the window sill, ଝରକାର ଯେଉଁ ତଳ ଧାର, ସେ ଧାରରେ ଆଣି ରଖିଲେ। କିଏ ରଖିଲେ ନା ମାର୍ଚେଣ୍ଟ ଜଣକ ରଖିଲେ। ଆଉ ଚିନ୍ତା କରିଥାନ୍ତି କିପରି ମାନେ ହଠାତ୍ ତାଙ୍କ ଯେଉଁ ପକ୍ଷୀଟି ମୃତ୍ୟୁବରଣ କଲା। 13 ନମ୍ବର ପ୍ୟାସେଜକୁ ଲକ୍ଷ୍ୟ କର। As soon as he stepped back, the bird stirred, stretched its beautiful green wings and flew up into the open sky, saying, "My friend showed me how I could escape, and now I can fly in the sky. Goodbye." ଏବେ ଏହାର ଅର୍ଥ ବୁଝିବା। As soon as he stepped back, ଯେତେବେଳେ ସିଏ କିଏ ମାର୍ଚେଣ୍ଟ ଜଣକ ପକ୍ଷୀଟିକୁ ରଖିକି ପଛକୁ ପାଦ ବା ପାଦେ ଦେଲେ, କ'ଣ କଲା? The bird stirred means ଅଛି ଏଠି ହସି ଉଠିଲା। ହସି ଉଠିଲା। Stretched its beautiful green wings. Stretch means ହେଉଛି ବିସ୍ତାର କରିବା। କ'ଣ କରିବା ନା ବିସ୍ତାର କରିବା। ସେ ତାର ସୁନ୍ଦର ସବୁଜ ଡେଣା ଗୁଡ଼ିକୁ ବିସ୍ତାର କଲା। And flew up into the open sky, saying, ଆଉ ସେ କ'ଣ କଲା? Flew up into the open sky, ଆଉ ସେ ଓପେନ୍ ଖୋଲା ଆକାଶକୁ ଉଡ଼ିକୁ, ଫ୍ଲିଉ ଅପ୍ ମିନ୍ସ ହେଉଛି ଉଡ଼ିଗଲା, ନାଇଁ କି? ଆଣ୍ଡ ସେଇଂ, କ'ଣ କହୁଛି? "My friend showed me how I could escape." ମୋର ଯେଉଁ ବନ୍ଧୁ ବା ସାଙ୍ଗମାନେ କ'ଣ କରିଛନ୍ତି? ସୋଡ୍ ମି, ମୋତେ ଦେଖେଇ ଦେଇଛନ୍ତି କିପରି I could escape, ମୁଁ କିପରି ଏଥିରୁ ମୁକ୍ତି ପାଇବି। କେଉଁଥିରୁ ନା ପିଞ୍ଜରାରୁ ମୁକ୍ତି ପାଇବି, ଏ ଜିନିଷ ମୋର ସବୁ ବନ୍ଧୁମାନେ ମୋତେ ଦେଖେଇ ଦେଇଛନ୍ତି। And now I can fly in the sky. ଏବେ ମୁଁ ମୁକ୍ତରେ ଆକାଶରେ ଉଡ଼ିପାରିବି। ଗୁଡ୍ ବାଏ, ତାକୁ ବିଦାୟ ଦେଉ। ଇଏ ଥିଲା ଏ ଚାପ୍ଟରର ସାରାଂଶ। ଓକେ ପିଲାମାନେ, ଏହାର ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚନ୍ ଆଣିବା।